ଏ ଆୱାର୍ଡ଼ ମିଳିଲା ପରେ ମୋ ମନୋବଳ ଆହୁରି ସୁଦୃଢ଼, ଆହୁରି ମୁଁ ସ୍ପଷ୍ଟବାଦୀ ହେବି। ଆହୁରି ମୋର ଗୋଟିଏ ବିନ୍ଦୁ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲୋକଙ୍କ ସାଙ୍ଗେ ରହିଛି ଆଉ ରହିବି। ମୁଁ ଲୋକଙ୍କୁ ସେବା କରିବା ହେଉଛି ମୋର ପ୍ରୟାସ। ମୁଁ ଷ୍ଟେଟ୍ ଯେଉଁ କଥାବାର୍ତ୍ତା କରେ, ମୁଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହେ, ସାଧାରଣ ଜନତାକୁ ବି ସେ କଥା କୁହେ। ମୋ ପରିବାର ସହିତ ବି ସେ ସିଧା କଥାବାର୍ତ୍ତା, ମୁଁ କାହା ସହିତ କମ୍ପ୍ରମାଇଜ୍ କରେନି।
ରାଜନୀତି ହେଉ କି ନିଜର ପର୍ସନାଲ ଲାଇଫ୍ ହେଉ, ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ପୁଣି ଏବେ ଚର୍ଚ୍ଚାରେ ବିଧାୟକ ତାରା। ଏସିଆ ପୋଷ୍ଟ ଓ ଫେମ୍ ଇଣ୍ଡିଆ ଦ୍ୱାରା ଦେଶର 4000 ବିଧାୟକ କାର୍ଯ୍ୟକଳାପକୁ ନେଇ ହୋଇଥିବା ସର୍ଭେରେ 50 ଜଣ ଶ୍ରେଷ୍ଠ ବିଧାୟକ ରୂପେ ଚୟନ ହୋଇଛନ୍ତି। ଆଉ ଏ 50 ଜଣଙ୍କ ଭିତରେ ରହିଛନ୍ତି ଓଡ଼ିଶାର ଦୁଇ ବିଧାୟକ। ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଯାହାକୁ ବବି ଦାସ ରୂପେ ଜନତା ଭଲ ରୂପେ ଜାଣିଛନ୍ତି, ଆଉ ଜଣେ ହେଉଛନ୍ତି ତାରା ପ୍ରସାଦ ବାହିନୀପତି। ସିଏ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଏହି ସଫଳତା କିଭଳି ରହିଥିଲା ଆଉ କେତେ ସେ ଖୁସି, କାହାକୁ ସେ ଶ୍ରେୟ ଦେଉଛନ୍ତି। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ ଏବଂ କଂଗ୍ରାଚୁଲେସନ୍ ଜଣାଉଛି ଆପଣଙ୍କର ଏହି ସଫଳତା ପାଇଁ। କେମିତି ଆପଣ ଦେଖୁ?
ନମସ୍କାର।
କେତେ ଖୁସି, କ'ଣ କହିବେ?
ଆକ୍ଚୁଆଲି ମୁଁ ରାତି 12ଟାରେ ଜାଣିଲି। ଜାଣିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି, ଯେହେତୁ ଭୁବନେଶ୍ୱର କି ସାମ୍ବାଦିକ ବନ୍ଧୁମାନେ ମୋତେ କଂଗ୍ରାଚୁଲେଟ୍ କଲେ, ମୁଁ କହିଲି ମଜାରେ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୋତେ ଗତକାଲି ତାଙ୍କର ମେଲ୍ ଆସିଲା, ହ୍ୱାଟ୍ସଆପ୍ରେ ଆସିଲା ଫେବ୍ ଇଣ୍ଡିଆର। ମୁଁ ବାସ୍ତବ ସତ କଥା ବୋଲି ଭାବିଲି। ସେମାନେ ବହୁତ ସିକ୍ରେଟ୍ ଭାବରେ ଏଇଟାକୁ ଅନୁସନ୍ଧାନ କରିଛନ୍ତି ଏବଂ ବିଭିନ୍ନ ବିଭାଗ ବି ରଖିଛନ୍ତି। ମୋତେ ସେମାନେ ଭାରତର ନମ୍ବର 1 କରିଛନ୍ତି। ସେ ହେଉଛି ସ୍ପଷ୍ଟବାଦୀ। ବିଧାନସଭାରେ ପ୍ରତ୍ୟେକ ଦିନ ମୋ ପ୍ରେଜେଣ୍ଟ ଥାଏ, ମୁଁ କେବେ ଆବସେଣ୍ଟ ହୁଏନି। ଏବଂ ମୁଁ ବିଧାନସଭା ଯେଉଁ ପ୍ରଶ୍ନ ପଚାରେ, ନିର୍ଭୀକ ଭାବରେ ପଚାରେ। ସେଇଟା ଫେରେ କେବଳ ଗରିବ ଲୋକମାନଙ୍କ ପାଇଁ। ମୋ ପ୍ରଶ୍ନ ପ୍ରାୟ ସବୁ ଗରିବ ଲୋକ, ଚାଷୀ, ମୂଲିଆଠୁ ଆରମ୍ଭ କରି ବେକାର ଯୁବକ ଯୁବତୀମାନଙ୍କ ପାଇଁ ଥାଏ। ରାଜ୍ୟର ବିକାଶ ଉପରେ ଥାଏ, ନିଜର କିଛି ସ୍ୱାର୍ଥ ନଥାଏ। ଏବଂ ମୁଁ ଆଜି ଅତ୍ୟନ୍ତ ଖୁସି, ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ମୁଁ ନିର୍ବାଚନ ଜିତିଲା ପରେ ମୁଁ ସେ କାର୍ଯ୍ୟକ୍ରମ କରେ। ବିକାଶ ହେଉଛି ମୋ ପ୍ରଥମ ଲକ୍ଷ୍ୟ, ରାଜ୍ୟର ବିକାଶ, ମୋ ଅଞ୍ଚଳର ବିକାଶ। ଏବଂ ତା ସହିତ ଏ ଶ୍ରେୟ ଦେବି କୋରାପୁଟ ଜିଲ୍ଲାବାସୀଙ୍କୁ, ଶ୍ରେୟ ଦେବି ଜୟପୁର ନିର୍ବାଚନ ମଣ୍ଡଳୀ, କୋରାପୁଟ ନିର୍ବାଚନ ମଣ୍ଡଳୀ ମୁଁ ମଧ୍ୟ ଦୁଇ ଦୁଇ ଥର କୋରାପୁଟ ନିର୍ବାଚନ ଜିତେଇଥିଲେ, ଦୁଇ ଦୁଇ ଥର ଜୟପୁର ଜିତେଇଛନ୍ତି। ଏ ଶ୍ରେୟ ହେଉଛି, ଧନ୍ୟବାଦର ପାତ୍ର ହେଉଛନ୍ତି ଏମାନେ ଯେଉଁମାନେ ମୋତେ ଜିତଉଛନ୍ତି। ଏବଂ ଏ ଆୱାର୍ଡ଼ ମିଳିଲା ପରେ ମୋ ମନୋବଳ ଆହୁରି ସୁଦୃଢ଼, ଆହୁରି ମୁଁ ସ୍ପଷ୍ଟବାଦୀ ହେବି। ଆହୁରି ମୋର ଗୋଟିଏ ବିନ୍ଦୁ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲୋକଙ୍କ ସାଙ୍ଗେ ରହିଛି ଆଉ ରହିବି। ମୁଁ ଲୋକଙ୍କୁ ସେବା କରିବା ହେଉଛି ମୋର ପ୍ରୟାସ, ବିକାଶ ହେଉଛି ମୋ ପ୍ରୟାସ, ଦୁର୍ନୀତି ଲୋପ କରିବା ହେଉଛି ମୋ ପ୍ରୟାସ। ମୁଁ ଧନ୍ୟବାଦ ଦେବି ଯେ ଲୋକ ମୋତେ ଗ୍ରହଣ କରିଛନ୍ତି, ମୁଁ ଲୋକଙ୍କ ସାଙ୍ଗରେ ଅଛି।
ଏ ଯେଉଁ ସର୍ଭେ ହେଉଥିଲା, ଏ ବିଷୟରେ ଆପଣ ଜାଣିଥିଲେ କି ଆପଣମାନଙ୍କୁ ନେଇକି ଏମିତି ଗୋଟେ ବିଧାୟକମାନଙ୍କୁ ସର୍ଭେ ହେବ? ଏ ବିଷୟରେ କେତେ ଜାଗାରେ ସର୍ଭେ କରାଯାଇଥିଲା, ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି?
ନା, ଯାହା ମୁଁ ଟେଲିଫୋନରେ କଥାବାର୍ତ୍ତା ହେଇଥିଲି, ସେମାନେ ବହୁତ ସିକ୍ରେଟ୍ ସର୍ଭେ କରନ୍ତି। 4200 ଲୋକ ସର୍ଭେ କରିଥିଲେ ମୋ ବିଷୟ ନେଇକରି। ପ୍ରାୟ ମୋ ଧନ୍ୟବାଦ ଯେଉଁମାନେ ମୋ ସପକ୍ଷରେ କହିଥିଲେ ଏବଂ ବିଧାନସଭାର ଆଟିଚ୍ୟୁଡ଼ ବି ସେମାନେ ଅବଜର୍ଭ କରିକିରି ନିଅନ୍ତି। ଏବଂ ମୁଁ ଷ୍ଟେଟ୍ ଯେଉଁ କଥାବାର୍ତ୍ତା କରେ, ମୁଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହେ, ସାଧାରଣ ଜନତାକୁ ବି ସେ କଥା କୁହେ। ମୋ ପରିବାର ସହିତ ବି ସେ ସିଧା କଥାବାର୍ତ୍ତା, ମୁଁ କାହା ସହିତ କମ୍ପ୍ରମାଇଜ୍ କରେନି। ଏବଂ ମୁଁ ତଳ ନୀଚ ମନା କେବେ ହେଇନି, ମୁଁ ସବୁବେଳେ ଉଚ୍ଚ ମନା। ଯେଉଁଠି ଲୋକ ମୋତେ ଭୋଟ ଦେଇ ଜିତାନ୍ତି, ମୁଁ ଯଦି ତାଙ୍କୁ ବେଇମାନ କରିବି, ମୁଁ ଯଦି ମିଥ୍ୟା କଥା କହିବି ବିଧାନସଭାରେ, ମୋଠୁ ପାପି କିଏ ନାହିଁ। କାରଣ ବିଧାନସଭା ହେଉଛି ଆମର ହେଉଛି ଜଗନ୍ନାଥ ଦେଶ, ଜଗନ୍ନାଥ ଆମ ବଡ଼ ଦେବତା। ବିଧାନସଭାରେ ଜାତି ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ସେଠିକି ଆସନ୍ତି, ସେଇଠି ନିର୍ବାଚିତ ହେଇକି ଆସନ୍ତି। ସେଇଟା ହେଉଛି ଗୋଟେ ମନ୍ଦିର। ମନ୍ଦିର ଯଦି ମୁଁ କିଛି ଭୁଲ କାମ କରିବି, ଜାଣନ୍ତରେ ଜାଣିଶୁଣିକି ଯଦି କରପ୍ସନ୍ କରିବି, ମନ୍ଦିର ଭିତରେ ଯଦି ମୁଁ କିଛି ଅନ୍ୟାୟ ଅତ୍ୟାଚାର କରିବି, କି ମିଥ୍ୟା ତଥ୍ୟ ଦେବି, ତାହେଲେ ମୋଠୁ ପାପି କିଏ ନାହିଁ, ମୋତେ କେବେ ହେଲେ କ୍ଷମା ଦେବେନି।
ବର୍ତ୍ତମାନ ସମୟରେ ଯେଉଁ ସଫଳତା ଆପଣ ହାସଲ କରିଛନ୍ତି, ଆପଣଙ୍କୁ ଇମେଲ୍ ମାଧ୍ୟମରେ ହେଉ ବା ଯାହା ଚିଠି ମାଧ୍ୟମରେ ଆସିଛି, ଦେଖିବାକୁ ଗଲେ ଓଡ଼ିଶାର ଦୁଇ ଜଣ, ଜଣେ ହେଉଛନ୍ତି ଶାସକ ଦଳର ବିଧାୟକ, ଆଉ ଜଣେ ହେଉଛନ୍ତି ବିରୋଧୀ ଦଳର ବିଧାୟକ ବବି ଦାସ। ଆପଣ କେତେ ଖୁସି, ତାଙ୍କୁ ନେଇକରି କ'ଣ କହିବେ, କେମିତି ଦେଖୁଛନ୍ତି?
ମୁଁ ବହୁତ ବବି ଦାସ ପାଇବାରୁ ମୁଁ ବହୁତ ଖୁସି, କାରଣ ବବି ଦାସ ମନ୍ତ୍ରୀ ଥିଲେ, ସେ ଏଥିରେ ରିଜାଇନ୍ ଦେଲେ, ମୁଁ ତାଙ୍କୁ ମନା କଲି, ରିଜାଇନ୍ କାହିଁକି ଦେଇ ଦେଉଛ, ସେ ଦଳ ପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ରାଜନୀତିରେ କିଏ କାହାର ଶତ୍ରୁ ନାହାନ୍ତି, କିଏ କାହାର ମିତ୍ର ନୁହନ୍ତି। ସେ ଅଶୋକ ଦାସଙ୍କ ସୁପୁତ୍ର, ସେ କହିଲେ ମୋ ବାପା କାହିଁ ମନ୍ତ୍ରୀ ହେଇନାହାନ୍ତି, ଦଳ ପାଇଁ କାମ କରୁଥିଲେ। ମୁଁ ବି ଅଶୋକ ଦାସକୁ ବହୁତ ମିଶିକିରି MLA ଥିଲୁ, ମୋତେ ସେ ବହୁତ ଭଲ ପାଉଥିଲେ, ମୁଁ ବି ତାଙ୍କର ଜଣେ ଛାତ୍ର କହିଲେ ଅତ୍ୟୁକ୍ତି ହେବନି। ତାଙ୍କର କେତେ ସ୍ପଷ୍ଟବାଦୀ କଥା ମୁଁ ଶିଖିଛି, ଅନୁସରଣ ବି କରିଛି ଏବଂ ଯେଉଁଟା ଲୋକଙ୍କର ହିତ ସେ କଥା ଆମେ କରୁ। ବବି ଦାସ ବି କି ବି ଧନ୍ୟବାଦ ଦେବି, ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବି। ସେ ତାଙ୍କର କମ୍ ବୟସରେ ବହୁତ ଆଗକୁ ଯାଇଛନ୍ତି, ଭଗବାନ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଯାଆନ୍ତୁ। ଏବଂ ଆମେ ନିର୍ବାଚନ ସରିଲେ ଆମେ ସମସ୍ତେ ମିଶିକିରି କାମ କରିବା ହେଉଛି ମୋର ପ୍ରାଧାନ୍ୟତା।
ଆପଣଙ୍କର ରୋକଠୋକ କଥାବାର୍ତ୍ତା ଯେଉଁଥିପାଇଁ ଲୋକେ ବି ପସନ୍ଦ କରନ୍ତି ଏବଂ ଆଗକୁ ଆପଣ ଏଭଳି ସଫଳତା ହାସଲ କରନ୍ତୁ ଏବଂ ବିଧାନସଭାରେ ଲୋକଙ୍କ ସ୍ୱର ଉଠାନ୍ତୁ, ଆଗକୁ ମଧ୍ୟ ଏଭଳି ସଫଳତା ପାଇବ ବୋଲି ଆମେ ଆଶା କରୁଛୁ। ଏ ଥିଲେ ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ, ଯାହାକି ଗୋଟିଏ ପରେ ଗୋଟିଏ ସଫଳତା ଏବଂ ପାହାଚ ଚଢ଼ି ଚାଲିଛନ୍ତି। ଆଗକୁ ମଧ୍ୟ ଏଭଳି ସ୍ୱର ଉଠାନ୍ତୁ ଏବଂ ଅନେକ ପ୍ରଶଂସା ସାଉଣ୍ଟନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।